ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବହୁତ ଲୋକମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କିପରି ରାତିରେ ନିଦ ହେବ ବା ଯଦି ରାତିରେ ଆପଣଙ୍କର ବହୁତ ବହୁତ ନିଦ ଭାଙ୍ଗୁଛି, ନିଦ ହେଉନି, ଆପଣ ବାର ବାର କରଣ ନେଉଟଉଛନ୍ତି ଯେଉଁଟାକି ଆମେ କହୁଛେ, ତେବେ ଏହିସବୁ ସମସ୍ୟାର ଆପଣଙ୍କ ସମାଧାନ ନେଇ ଆସିଛୁ ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ରାତିରେ ନିଦ ହେଉନି। ଯଦି ବି ନିଦ ହେଉଛି, ଅଧରାତିରେ ନିଦ ଭାଙ୍ଗି ଯାଉଛି, କଡ଼ ଏପଟ ସେପଟ କରୁଛନ୍ତି, କିନ୍ତୁ ଜମା ବି ନିଦ ହେଉନି। ତେବେ ଏହିସବୁ ସମସ୍ୟାର ସମାଧାନ ଆମର ଘରୋଇ ଉପଚାର ଆମେ ଏଠାରେ ନେଇ ଆସିଛୁ। ଆପଣମାନେ ଏଠାରେ ଦେଖୁଛନ୍ତି, ମୁଁ କିଛି ଡାଲଚିନି ନେଇଛି, ଡାଲଚିନିର ଖଣ୍ଡ। ତାପରେ ଏଠାରେ କିଛି ପୋସ୍ତ ଅଛି, ଯେଉଁଟାକି ଆମେ ମସଲା ରୂପରେ ବ୍ୟବହାର କରିଥାଉ ପୋସ୍ତ। ତାପରେ କିଛି ପିଆଜ। ତେବେ ଫ୍ରେଣ୍ଡସ୍, ଭାବୁଥିବେ ପିଆଜରେ ମୁଁ କ'ଣଟା କରିବି ଆଜି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଆଜ ଆମର ମୁଣ୍ଡକୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କର ପିଆଜର ଯେଉଁ ବାସ୍ନା ବା ଗନ୍ଧ ଆପଣଙ୍କୁ ରାତିରେ ନିଦ କରିବାର ଶକ୍ତି ଦେଇଥାଏ ବା ନିଦ ଅଧିକ ହେବାର, ଭଲସେ ନିଦ ହେବାର ସାହାଯ୍ୟ କରିଥାଏ। ତେବେ ପିଆଜକୁ ଆପଣ କ'ଣ କରନ୍ତୁ ନା, ସାଲାଡ଼ ରୂପରେ ରାତିରେ ଯେତେବେଳେ ଆପଣ ଡିନର କରୁଛନ୍ତି, ରୁଟି ଖାଆନ୍ତୁ କିମ୍ବା ଭାତ ଖାଆନ୍ତୁ, ପିଆଜର ସାଲାଡ଼, ମାନେ ଆପଣ କାକୁଡ଼ି, ଟମାଟୋ, ପିଆଜ, ଆମେ ଯେଉଁ ଓଡ଼ିଆ ଘରେ ଆମେ ଯେମିତି ସାଲାଡ଼ ବନାଉଛେ, ସେହି ସାଲାଡ଼ରେ ଆପଣ ପ୍ରଚୁର ମାତ୍ରାରେ ପିଆଜ ଆଡ଼୍ କରନ୍ତୁ। ଯେମିତିକି ଆପଣ ଦେଖନ୍ତୁ, ଏଠାରେ ଗୋଟେ ଫାଳ ଦେଇଛି ଆଉ ହାଫ୍ ନେଇଛି। ତେବେ ଏତିକି ପରିମାଣରେ ଆପଣ ପିଆଜକୁ ରାତିର ଡିନରରେ ଆପଣଙ୍କର ବ୍ୟବହାର କରନ୍ତୁ ବା ଆପଣ ସେବନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ରାତିରେ ଭଲ ନିଦ ହେବ। ତାପରେ ଆଉ ଗୋଟେ ସେକେଣ୍ଡ ଉପାୟ ମୁଁ ଆପଣଙ୍କୁ କହୁଛି। ତେବେ ଡାଲଚିନି ଏଠାରେ ମୁଁ ଦେଖନ୍ତୁ ମୁଁ ନେଇଛି ଆଉ କିଛି ପୋସ୍ତ ନେଇଛି। ତେବେ ଏଇ ପୋସ୍ତ ଆଉ ଡାଲଚିନି, ଏଇ ଦୁଇଟି ଜିନିଷ ହିଁ ଆପଣଙ୍କର ଏଠାରେ ଦରକାର। ତେବେ ଆପଣ କ'ଣ କରିବେ ନା, ଡାଲଚିନି ଆଉ ପୋସ୍ତର ଗୁଣ୍ଡ ପ୍ରସ୍ତୁତ କରିବେ। ତେବେ ଏହାକୁ କୁଟିକି ହେଉ କିମ୍ବା ଆପଣଙ୍କର ଗ୍ରାଇଣ୍ଡର, ମିକ୍ସଚର ଗ୍ରାଇଣ୍ଡର ସାହାଯ୍ୟରେ ହେଉ, ଆପଣ ଏଇ ଦୁଇଟି ଜିନିଷକୁ କ'ଣ କରନ୍ତୁ ନା, ଭଲସେ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ କରିସାରିବା ପରେ ଏହାକୁ ଆପଣ ଏହି ଗୁଣ୍ଡକୁ ଆପଣ ମହୁ ସହିତ ମଧ୍ୟ ଖାଇପାରିବେ। ଆଉ ଯଦି ଆପଣଙ୍କର କ୍ଷୀର ପିଇବାର ଅଭ୍ୟାସ ଅଛି ବା ଆପଣ କ୍ଷୀର ରାତିରେ ଶୋଇଲା ବେଳେ ପିଅନ୍ତି, ତେବେ ସେଇ କ୍ଷୀରରେ ମଧ୍ୟ ଏହି ଗୁଣ୍ଡଟିକୁ ଆପଣ ମିଶାଇ ପାରିବେ। ତେବେ ଏଇଟା ଆପଣଙ୍କର ଟେଷ୍ଟ ଏହାର ଆପଣଙ୍କର କୌଣସି ଖରାପ ନୁହଁ, ଏହାକୁ ଆପଣ ଆରାମସେ ଖାଇପାରିବେ। ତେବେ ଶୋଇଲା ବେଳେ ଆପଣ କ'ଣ କରନ୍ତୁ ନା, ଏହି ଯେଉଁ ଗୁଣ୍ଡ ଅଛି, ଏଇ ଯେଉଁ ପୋସ୍ତ ଆଉ ଡାଲଚିନିର ଗୁଣ୍ଡର ଗୋଟେ ଚାମଚ ନିଅନ୍ତୁ ଏବଂ ଏଥିରେ କିଛି ମାତ୍ରାରେ ଆପଣ ମହୁ ଆଡ଼୍ କରନ୍ତୁ। ପାଖାପାଖି ଅଧା ଚାମଚ ହେଉ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମହୁ ଆଡ଼୍ କରନ୍ତୁ। ଏହାକୁ ଖାଇକି ଶୋଇବା ପରେ ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଦ ଆସିବ ଆଉ ଜମା ବି ଆପଣଙ୍କର ରାତିରେ ନିଦ ଭାଙ୍ଗିବ ନାହିଁ। ଆଉ ଆପଣଙ୍କ ଯଦି ନିଦ ଭାଙ୍ଗିବ, ସମ୍ପୂର୍ଣ୍ଣ ସକାଳୁ ବା ଭୋରୁ ଭୋରୁ ହିଁ ଆପଣଙ୍କ ନିଦ ଭାଙ୍ଗିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ବେନିଫିଟ୍ 100% ମିଳିବ। ଦୁଇଟି ଉପାୟ ଆପଣଙ୍କୁ କହିଲି, ଫାର୍ଷ୍ଟ ପିଆଜ ଆଉ ସେକେଣ୍ଡ ଡାଲଚିନି ଆଉ ପୋସ୍ତର ଗୁଣ୍ଡ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏଇ ଯେଉଁ ଘରୋଇ ଉପଚାରଟା, ତାକୁ ଆମେ ପ୍ରଥମେ ୟୁଜ୍ କରୁଛୁ, ବେନିଫିଟ୍ ହେଲା ପରେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତେବେ ଆପଣ ଏହାକୁ କିପରି ୟୁଜ୍ କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହେଁ। ତେବେ ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ପ୍ରଚୁର ମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମ୍ ଅଛି ବା କୌଣସି ରୋଗ ନେଇ ଆପଣ ପରିଶାନ ଅଛନ୍ତି ବା ଚିନ୍ତିତ ଅଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ stay fit and stay tuned for my next video.